ଜନ୍ମ ଜୟନ୍ତୀ ଅବସରରେ ନୟାଗଡ଼ରେ ଗଣଦୌଡ଼ କାର୍ଯ୍ୟକ୍ରମ। ଏହି ଗଣଦୌଡ଼ରେ ସାମିଲ ହେଲେ ଶତାଧିକ ଯୁବକ ଯୁବତୀ। ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉଦ୍ଦେଶ୍ୟରେ ସେବା ଉତ୍ସବ ସମିତି ପକ୍ଷରୁ ଆୟୋଜିତ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଏବଂ ତଥା ମିନି ମାରାଥନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଯୁବକ ଯୁବତୀ ସାମିଲ ହୋଇ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତେ ଉତ୍ସାହର ସହିତ ଏଠି ଉପସ୍ଥିତ ରହିଛନ୍ତି। ଆଜି ଏଇ ଯେଉଁ ବିବେକାନନ୍ଦଙ୍କ କାର୍ଯ୍ୟକ୍ରମ କିଭଳି ଭାବରେ ରହିଥିଲା ଏବଂ ଏହି ଗଣଦୌଡ଼ କାର୍ଯ୍ୟକ୍ରମ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା?
ଦେଖନ୍ତୁ, ଆଜି ସାରା ଦେଶ ଯୁବ ମହୋତ୍ସବ ପାଳନ କରୁଛି। ଯୁବ ଉତ୍ସବ ନାଁରେ ସାରା ଦେଶ ଯେଉଁ ଉତ୍ସାହ ଉନ୍ମାଦନାରେ ଆଜି ଯୁବ ଉତ୍ସବ ପାଳନ ହେଉଛି, ସେଥିରୁ ନୟାଗଡ଼ ବାଦ ଯାଇନି। ନୟାଗଡ଼ରେ ସେବା ଉତ୍ସବ ସମିତି ନାଁରେ ଆଜି ହଜାର ହଜାର ଯୁବକମାନେ ଆଉ ଦୀର୍ଘ 4 କିଲୋମିଟର 5 କିଲୋମିଟର ରାସ୍ତା ଅତିକ୍ରମ କରିକି ବଡ଼ ଉତ୍ସାହ ଉନ୍ମାଦନା ସହକାରେ ଏଇଠି ପହଞ୍ଚନ୍ତି। ଏବଂ ଅନେକ ଯୁବକମାନେ ମାନେ ମୋଟର ସାଇକେଲ ଯେତିକି ସ୍ପିଡ଼ ଆସିଲା, ତାଠୁ ଅଧିକ ସ୍ପିଡ଼ରେ ଆସିକି ଏଇ ଜାଗାରେ ଜଗନ୍ନାଥ ମନ୍ଦିରରେ ପହଞ୍ଚନ୍ତି। ବଡ଼ ଖୁସିର କଥା, ସକାଳୁ ସକାଳୁ ସାରା ଯୁବକ, ନୟାଗଡ଼ର ସମସ୍ତ ଯୁବକମାନେ ଏଇଠି ଆଜି ଭାଗ ନେଇଛନ୍ତି। ଆଉ ବିବେକାନନ୍ଦଙ୍କ ଜୟନ୍ତୀ କି ଯେଉଁ ଯୁବ ଉତ୍ସବ, ପ୍ରକୃତରେ ଯୁବକମାନେ ଏହି ଉତ୍ସବକୁ ଯୁବ ଉତ୍ସବ ଭାବରେ ନୟାଗଡ଼ରେ ପାଳନ କରୁଛନ୍ତି। ଖୁସି ଆଉ ଉନ୍ମାଦନାର କଥା ଏଇଟା।
ବିଭିନ୍ନ ଅନୁଷ୍ଠାନ ସାମିଲ ହୋଇ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିଛନ୍ତି।
ବିବେକାନନ୍ଦଙ୍କ ଜନ୍ମ ଉତ୍ସବରେ ଏ ଯୁବକମାନେ ଯେଉଁ ଉତ୍ସାହିତ ହୋଇଛନ୍ତି, ଏ ସାରା ବିଶ୍ୱକୁ ଗୋଟେ ପରିବାର ଭାବି ଏବଂ ସମସ୍ତ ସେବା କରିବା ଏବଂ ଗଛକୁ ଆହୁରି ଆମେ ଅଧିକ ସୃଷ୍ଟି କରିବା, ଜଙ୍ଗଲ ସୃଷ୍ଟି କରିବା ଏବଂ ଯୁବକମାନଙ୍କୁ ଉନ୍ମାଦନା ଏବଂ ରନିଂ ରୋଗମୁକ୍ତ କରିବା, ସମସ୍ତଙ୍କୁ ସେବାରେ ନିଯୁକ୍ତି କରିବା, ଏହା ହେଉଛି।
ସେବାକୁ ବା ସେବାରେ ମାନବ ସେବା ହିଁ ମାଧବ ସେବା, ଯେଉଁ କଥା ବିବେକାନନ୍ଦ କହୁଥିଲେ, ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଚେଷ୍ଟା କରୁଥିଲେ।
ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ସେବା ଉତ୍ସବ ସମିତି ଯେଉଁ ଗଣଦୌଡ଼ ଆୟୋଜନ କରିଛି, ଆମ ନୟାଗଡ଼ରେ ପ୍ରବଳ ଉତ୍ସାହ ଯୁବକମାନଙ୍କ ଭିତରେ ଅନୁଭୂତ ହେଉଛି ଏବଂ ମୋର ବିଶ୍ୱାସ ଏହି ଯୁବକମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ନୟାଗଡ଼କୁ ଗୋଟେ ଅଲଗା ଜାଗାରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବେ ଏବଂ ସେବା ଉତ୍ସବ ସମିତି ଯେଉଁ ଉଦ୍ୟମ କରିଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
କିଭଳି ଭାବରେ ବ୍ୟାପକ ଭାବେ କରାଯାଇଛି?
ଦେଖନ୍ତୁ, ପ୍ରତିବର୍ଷ ଯୁବ ଦିବସ, ରାଷ୍ଟ୍ରୀୟ ଯୁବ ଦିବସ ଅବସରରେ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଆମର ଯେଉଁ ମିନି ମାରାଥନ ପ୍ରତିବର୍ଷ ଆୟୋଜନ କରାଯାଉଛି। ଜିଲ୍ଲାର ସବୁ ୟୁଥ୍ କ୍ଲବ୍ର ଏବଂ ସବୁ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଉଛନ୍ତି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ବର୍ଷ ସାମିଲ ହୋଇଛନ୍ତି। ଜଳବାୟୁ ପରିବର୍ତ୍ତନ ସଚେତନ କରାଯାଉଛି ଏବଂ ଆଜି ବିବେକାନନ୍ଦଙ୍କ ମଧ୍ୟ ସ୍ମୃତିଚାରଣ ଉତ୍ସବ କରାଯିବ। ଏହି କାର୍ଯ୍ୟକ୍ରମ ଅବସରରେ ଯେଉଁ ଯୁବପିଢ଼ିମାନେ ଆଜି ଗୋଟେ ବାର୍ତ୍ତା ଦେଇଛନ୍ତି ସମାଜକୁ ଯେ ଯୁବକମାନଙ୍କର ଯେଉଁ ଦାୟିତ୍ୱ ରହିଛି ଆମ ପରିବେଶକୁ ସୁରକ୍ଷିତ ରଖିବାର, ଏକ ସବୁଜ ପୃଥିବୀ କରିବାର, ସେଇ ଦାୟିତ୍ୱର ବାର୍ତ୍ତା ନେଇକି ଆଜିର ମିନି ମାରାଥନ ଆୟୋଜନ କରାଯାଇଥିଲା।
ଆପଣମାନେ କେଉଁଠି ଗଣଦୌଡ଼ରେ ସାମିଲ ହେଲେ ଏବଂ ପ୍ରତିଯୋଗିତା ଯେଉଁ ହେଇଥିଲା ସେଥିରେ କେଉଁ ସ୍ଥାନ ଅଧିକାର କରିଥିଲେ?
ମୁଁ
କେଉଁ ଗଣଦୌଡ଼ କେଉଁଠୁ ଆରମ୍ଭ ହୋଇଥିଲା? କେଉଁଠୁ ଆରମ୍ଭ ହୋଇଥିଲା?
ଜଗନ୍ନାଥ ସ୍କନ୍ଦ, ଜଗନ୍ନାଥ ବସନ୍ତୁ, ଯୋଉ ଜଗନ୍ନାଥ ମନ୍ଦିର।
କ'ଣ ଆପଣ କେଉଁ ସ୍ଥାନ ଅଧିକାର କରିଥିଲେ?
ଫାଷ୍ଟ।
ଫାଷ୍ଟ ହେଇଛନ୍ତି।
ପ୍ରଥମ ସ୍ଥାନ।
କଣ ଏଇ ଉତ୍ସାହ କେମିତି ଦେଖୁଛନ୍ତି?
ବହୁତ।
ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଇଏ ଯୁବ ଉତ୍ସବରେ ନୟାଗଡ଼ର ଯୁବକମାନେ ଏକାଠି ହୋଇଥାନ୍ତି ଏବଂ ଗଣଦୌଡ଼ରେ ସାମିଲ ହୋଇଥାନ୍ତି। ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। କିଭଳି ଉତ୍ସାହ ଥିଲା?
ବହୁତ ଫୁଲ ହେଇଥିଲା, ବହୁତ ଆଚ୍ଛା, ବହୁତ ଆଚ୍ଛା ଲାଗୁଥିଲା।
କେମିତି ଲାଗୁଛି ଉତ୍ସବ?
ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ଆମେ SSC coaching ତରଫରୁ ଆସିଛୁ। ଆଉ ଆମ SSC coaching ସବୁ ବର୍ଷ ପରି ସବୁ ବର୍ଷ ଆମ SSC coaching first champion ହେଉଛି, ଏଇ ବର୍ଷ ବି ନେଇଛି। ଆମେ ବହୁତ ଖୁସି ଅଛୁ ଆଉ ଏମିତି ମଧ୍ୟ ଖୁସି ରହିବୁ। ଆଜି ଖୁସି ରହିବୁ, ଆମେ ଏନ୍ଜୟ ମଧ୍ୟ କରିବୁ।
ନିଶ୍ଚିତ ରୂପେ ଯାହା ଦେଖୁଥିଲେ, ଯୁବ ଉତ୍ସବକୁ ବେଶ ସୁନ୍ଦର ଭାବରେ ଆୟୋଜନ କରୁଛି ସେବା ଉତ୍ସବ ସମିତି ପକ୍ଷରୁ। ନୟାଗଡ଼ର ଶତାଧିକ ଯୁବକ ଏହି ଉତ୍ସବରେ ସାମିଲ ହୋଇଥିଲେ। ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ନୟାଗଡ଼ ଜଗନ୍ନାଥ ମନ୍ଦିର ପରିସରରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଏବଂ ଏହି ସମସ୍ତ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥିଲା। ସେବା ଉତ୍ସବ ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଣଦୌଡ଼, ସାଧାରଣ ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଦ୍ୱାରା ଯୁବକମାନଙ୍କ ଭିତରେ ବିବେକାନନ୍ଦଙ୍କ ଆଦର୍ଶକୁ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଇଥିବ ଏବଂ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମାନବ ସେବା ଭଳି ମାଧବ ସେବା କିଭଳି କରାଯାଇପାରିବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, OTV।